ଇ ଯେନ୍ ଭିଡିଓଟା କରାହେଇଛେ ପୁରାପୁରି ମନଗଢ଼ା ଆଏ। ଆମେ କେନ୍ସି ବ୍ୟକ୍ତି କି କାହାର ଜାତ ଧର୍ମକେ ଉଧେଇ କରି ଇ ଭିଡିଓ ତିଆରି ନାଇଁ କରି। ଏଥି ଯେନ୍ ସବୁ ଚରିତ୍ର ସବୁ କାଳ୍ପନିକ ଆନ୍। କାହାରିର ମନ ଭାବକେ ଆଘାତ କରବାର ଲାଗି ଆମର ବିଲକୁଲ ଉଦ୍ଦେଶ୍ୟ ନାଇଁ ସେ। ଇଟା ଖାଲି ମନୋରଞ୍ଜନ ଉଦ୍ଦେଶ୍ୟରେ କରାଯାଇଛି। ଭୁଲ ହେଇଥିଲେ ମାଫ କରିଦେବେ, ଆର୍ ଭଲ ହେଇଥିଲେ ଆମେ ଖୁସି ହେମୁ।
ଛି ରେ ମା, ଇ ମାଇଝିକେ ଆଜ୍ ମୁଇଁ ଫେର୍ ଘା ଦେଖଲି। ସକାଲେ ବି ଦେଖବୁ, ରାତି ବି ଦେଖବୁ, ପାଏନ୍ ମାରଲି ଗଲେ ବି ଦେଖବୁ। କାଣା କରସି ଇ ମାଇଝିର? ଇ ମାଇଝିର ଦେଖଲା ଯେ ମୋର୍ ପାଏନ୍ ଥି ନଜର ପଡ଼ିଯିବା। କାଣା କରବି, ମୋର୍ ଛୁଆ ମନର୍ ବି ପେଟ୍ ଦୁଖାବା। କାଣା କରସି ଯେ, ଆଉ ଖାଲି ଗରିଆଟାକେ ବି ଧରିକିରି ଆଉଛେ। କାଣା କରସି ଯେ, ଖାଲି ଗରିଆ ଦେଖିଲେ ଯେ ଶୁଭ ନା। ଛି।
ଛି, ହେତାର ମୁହଁ ଦେଖିଲେ ସେ ମୋର୍ ଦିନଟା ଖରାପ ଯିସି। କାଁ କରି ତାକେ ସେ ଭଗବାନ ବି ମୋର୍ ସାମ୍ନାକେ ଆନସି ଯେ, ଆଜି ଦିନଟା ହିଁ ଖରାପ ହେଇଗଲା ତାକେ ଦେଖିଲି କି। ଛି।
ଦେଖି ନି ପାରୁଛେ, ମାଇହାତି ମାଡ଼ି ଆଉଛେ, ପାଏନ୍ ନେଇକିରି ଯାଉଛେ ଯେ ନି ଦେଖବାର୍ କେଁ?
ନି, ତୋର ବୁଆ ରୋଡ କି ନି?
ଏ, ତୁଇ ଏକଲା ମୋର୍ ବୁଆ ମୋର୍ ମା କେ ନାଇଁ ଉଠକାନ।
କାଣା କରବୁ?
କାଣା କରବି? ନାଇଁ ଜାନି କାଣା କରବି ଯେ, ତମର ଗାଁରେ ନଲକୁଆଁ ଅଛି, ଆଦେ ପାଏନ୍ ମାରି ନାଇଁ ପାରୁଛୁ?
ଏ, ଆମର ଗାଁର ନଲକୁଆଁ, ଆମର ପଡ଼ାର ନଲକୁଆଁ ନସି ଯାଇଛେ, ହେଥିର୍ ଲାଗି ନାଇଁ ନା ରେ, ତୋର ନି କେ ତୋର ନଲକୁଆଁ ନି ଆଇତି, ବୁଝିଲୁ?
ହଁ, ବଡ଼ା ନ ତମର ନଲକୁଆଁ କେ ଯାଉଥିଲା ବେଲେ ତ କାଁ କରି ଆଇଛୁ ଆମର ନଲକୁଆଁ କେ ବୋଲେ କହୁଛୁ, କାଁ କରି ଆଇଲୁ ଏଖନ?
ନି କହେବେ କାଏଁ, ସଭିଏ ଜଗିଥିବେ ପାଏନ୍ ନେବା ଲାଗି, ତୁଇ ଏକଲା ଢଙ୍କର ଢଙ୍କର ମାରୁଥିବୁ, କପଡ଼ା ଧୋଉଥିବୁ, ତୋତେ ଟାକିଥିବେ।
ନା ଧୁଇତି ନ କାଁ, ମୋର୍ କପଡ଼ା ଲତା ସଫା ନାଇଁ ହେଲେ ନା ଧୁଇବି?
ଏଖନ ଧୋଇତୁ କରି ତ ନଲକୁଆଁ ନେ, ଗରିଆ ପାଏନ୍ ନଉଛୁ ଯେ।
ହଁ, ଧୁଇବି, ଧୁଇବି, ନି ଧୁଇବି କାଁ? ଦେଖବାର୍ ନି, ମୋର୍ ପାଏନ୍ ନେଇକିରି ଯାଉଛେ, ଛୁଇ ଦେଲୁ।
ସବକର ପ୍ରୋବ୍ଲେମ ଅଛେ, ତୋତେ ଦେଖିଲେ ତ ମୋର୍ ଦିନ ଶୁଭ ନି ଯା, ବୁଝିଲୁ?
ତୋତେ ଦେଖସି ନ ବେଲେ ତ ମୋର୍ ଦିନଟା ପୁରା ବଢ଼ିଆ ଯିସି, ପଇସା ଗୁର୍ଦୁ ଗୁର୍ଦୁ ଏନ୍ତା କମାସି, ଲାଜ ନି ଲାଗବା। ଅଇଠା ଉଠୁ କାଁ କାଁ ରାଖି ଚାଟି ଚୁଟା କରି ଆଇଛେ, ଛି, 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 ଛି। ମୋର୍ ଛୁଆ ଛୁଇ ମନର୍ ବି ପେଟ୍ ଦୁଖାବା, ନଜର ଲାଗି ଯାଉଛେ। ଛି, ଫେର୍ ଘାୟା ନି ଲାଗବା ପାଏନ୍। କେତେବେଲେ ମାରି ସାରବା ଯେ କେ ଜାନିଛେ। ଟାକିଥିବି ଏନ୍ତା ଗରିଆ ଧରିକି।
ବୁଆ ଗୋ, ବାଟ ବି ନି ଛାଡ଼ବାର। ଏଖେନ୍ ତ ଯେ ମୋର୍ ରାସ୍ତା ଥିଆ ହେଲା, ତାର ମୁଡ଼େ ପାଏନ୍ କେ ଉଲ୍ଟି ଦେବି।
ଖୋ, ଏରା ଚଣ୍ଡୀ ବାଗିର ହଉଛି। ଇନେ ହେ ମାଇଝି ଧରିଥିଲା। କାହିଁ ଖାନା ଧରବି ମୁଇଁ। ଛି, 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 ଛି। ଛି। ମୋର୍ ଗରିଆଟା ବି କେଚରା ହେଇଯାଇଥିବା, ହେ ମାଇଝି ଯେନ୍ତା କେଚରା ହେନ୍ତା ମୋର୍ ଗରିଆ ବି।
କେଭେ ନି କାଲେ ନି ଗୁଲାପ ଦାଦାଟା କେନ୍ତା ଡାକଲା ମତେ, ସବୁବେଲେ ତ ବାହାରେ ବାହାରେ ଡାକସି। କଥା ଲାଗ୍ସି, ଇଏ ସିଏ, କାଏଁ ଡାକଲା କା? ଏ ଗୁଲାପ ଦାଦା, ଆବୋ ଆସଲି ନା? ଗୁଲାପ ଦାଦା।
କିଏ?
ଆବୋ ଆସଲି ନା?
ଏ ବୁଆ, ବୁନ୍ଦେ।
ଏ, ଇଟା କାଁ କରୁଛୁ ବୋ?
ୟୋ, ଶୁକ୍ଲାଟା। ହଁ? ଏ ବୋ, ଏଖେନ୍ ଖେତୁ ଆଉଛେ।
ଓ।
ଠିକ୍ ପଲେଇ ଆଇଲୁ ବୋ।
ହଁ।
ଆ, ଆ, ଘରେ ଆ, ଘରେ।
ଏ, ଶୁନ୍ ତ, ମୋର୍ କଥା ଟିକେ ବୁଝ ନା। ଇନେ କନ ବୋ?
ଆମକୁ ଘରେ କଥା ଲାଗବା।
ଓହୋ, ଯେ କାଁ ଅସୁବିଧାଟା ଇନେ କନ?
କିଛି ବାତ ବିଚାର ନି ନ, ତୁଇ ହେ ସବୁ ଚିନ୍ତା ନି କର, ଆ ନବ।
ଇନେ କହୁ, ଯେନ୍ତା କହବୁ।
କିଛି ନି ହେବା ନ ଭିତରେ।
ଭିତର ନି ଯାଏ ବୋ।
ଓହୋ, ତୋର ପାଟଟା ଇନେ ପଡ଼ିଗଲେ ଅଶୁଭ ହେଇଯିବା।
ନି ବୋ, ଇନେ କନ?
ମୁଇଁ ତ କହୁଛେ ବୋ, ମୁଇଁ ଘରର ମାଲିକ ହେ। ତୁଇ ଆ ତ ଆ, ଛୁଛା ମାଲେ। ଫେର୍ ସେ ବାତ ବିଚାର, ଜାତି, ସମାଜ, ଇ ସବୁ ଛୁଛା କଥା କରେ କେଭେ।
ବହୁ ଘରେ।
କିଛି ନାଇଁ ତ, ଆ।
ଆ ବୋ,
ଭିତର ଆ, ଓହୋ ରେ। ଆ ତ ଆ।
ବସ ବୋ। ନାଇଁ ବୋ, ମୁଇଁ ବସିଦେବି, ତଲେ ବସିଦେବି, ତ।
ଏଠେ।
ତୁଇ ତ ଗୁଟେ ଅଡୁଆ କଥା କରସୁ।
କାଁ ଅଡୁଆ? କିଛି ନାଇଁ, ବସ ତ, ବସ। ଛୁଛା ମାଲିଆ। କେତେ ଥର କହିଲି ନ, ସେ ଜମାନା ଗଲା ନ ବୋ, ଯେବେ ହେଟା ପୁରୁଣା କାଲିଆ ଧନ୍ଦା ଚଲୁଥିଲା।
ହଁ, ମୁଁ ଟିକେ ନେ ବସ।
ଦଦା ଭାଇ ଲୋକ, କିଛି ଶୁନ, ଶୁନ।
ହଁ।
କାଁଥି ଲାଗି ଡାକିଛେ ଯେ?
ହଁ, ହଁ, ହେଟା କହ।
ତୋର ବୋହୂ ଯେନି ଅଛେ?
ହଁ।
ତାର ବୁଆ ମାନେ ମୋର ଶ୍ୱଶୁର ବୋହୂ ହସ୍ପିଟାଲ ଥି ପଡ଼ିଛେ କଥା, ସିରିୟସ ହେଲା ଯେ ଟିକେ ଭଲ ହେଲାନ। ତଥାପି ବି ଦୁଇଟା ବୋତଲ ବ୍ଲଡ ଦରକାର ତାକେ। ବେଲେ ମୁଇଁ କାଁ କହୁଥିଲି କି ଟିକେ ସେ ମାଧବ ସଙ୍ଗେ ଯାଇଥିତ ଗାଁକୁ, ବ୍ଲଡଟା ଦେଇ ଦେଇଥିତ। ମୁଇଁ ତ ଦେଇ ସାରଲି ନ ତ, ହେଥିଲାଗି କହୁଛେ।
ହେତ୍କି କଥା?
ହଇ।
ହେତ୍କି କଥା ଲାଗି ମାଧବକେ କାହିଁ ନେବ? ମୁଇଁ ତ ଏକଲା ଦେଇଦେବି ବୋଲେ ବୋ।
ସତେ?
ଆଉ?
ମୁଇଁ ଆଶା କରିଥିଲି ବୋ, ଏନ୍ତା ଦଦା ଭାଇ ମିଶିକିରି ଚଲମା, ବୁଝିଲୁ?
ବଢ଼ିଆ। ପୁରା ହୋ।
କରିଦିଅ ଭାଇ ମାନେ।
ହଁ, ଦେଇଦେବି।
ଖୁବ୍ କଥା ମୁଇଁ ରହ ଟିକେ, ମୁଇଁ ପାନି ପୁରା ଆନସି, ପିଇବୁ। ତୋର ବୋହୂ ତ ନେଇ କାହିଁ ଗଲା ଯେ?
ଦଦାଟା ଭଲ ଲୋକ ବୋଲି ବୁଝୁଛି ଆମେ ସାଙ୍ଗସାଥି ବୋଲିକିରି। ଆଉ ବୋହୁ ବୁଝିଲା ନା?
ତୋର ବୋହୂ ନେଇ ନବ, କାହିଁ ଯାଇଛେ ବାଗିର ଲାଗୁଛେ। ଧର, ପାଣି ପୁରା ଟିକେ ପିଇ ପକା।
ହଁ, ଟିକେ ପିଇବି।
ହଁ। ଆବୋ ମୁହଁ ଲଗେଇକିରି ପିଇନ, ପାଣିଟା ପିଇଲା ବାଗିର ପିଇ। ହଁ, ଆର କାଁ ଯେସୁ ତ ଭାଇ ମୋର ସେ ପରାଟା ମାରିଦେବ ବୋ, ତୁମର ପରା ଡାକି ଆଣିବୁ।
କେହୁଁ ମାରବା?
ଇ ବ୍ଲଡ ଗୁଡ଼ା ଦେଇ ଆସୁ।
ହସ୍ପିଟାଲ ଆସିଲେ ତ?
ହଁ।
ମାରିଦେମା।
ପି ପି, ପାଣି ପି, ଆରାମସେ ପି।
କାହିଁ କାହିଁର ଲୋକ ମନକେ ଗୁଟେ ଠାନେ ଆସି ଯାଇଛନ୍। ରଜା ଘର ବାଗି ଲାଗୁଥିବା ନି ଲାଗବାର ପୁରା ଯାହିଁ ପାରିଲେ ତାହିଁ।
ଏ ଦାଦା, ଶୁଣ ତ।
ହଁ।
ମୁଇଁ ଆସି ହୋ।
হ্যাঁ, ରହ, ବସ, ପିଇ ସାର ପାଣି।
ପି ସାରେ ଏ ଦାଦା, ନି ଲାଗେ।
ଚାରି। হ্যাঁ।
ପଛେ ଭେଟ ମାନ, ମୁଇଁ ଆସି ହୋ। କାମ ଅଛି। ହଁ, କାମ ଅଛି, ଆସି।
ହଁ।
হ্যাঁ।
ଯା ଯା।
ହଁ।
ତାଙ୍କର ଲାଗି ଖାଲି ଧୁଉଥିବୁ ସବୁ କପଡ଼ା ଲତା। ଛି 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 ଛି, ମୋର୍ ଘରଟା ଅଶୁଦ୍ଧ ହେଇକିରି ସରିଗଲା। ଇ ମନର ଖାଲି ସବୁବେଳେ ଜାଣି ମୁଇଁ ଘରେ ନି ଥିଲେ ବି ସେ ଲୋକ ଚିଡ଼ାକେ ଆମକେ ଢୁକେଇକିରି ଏନ୍ତା ବସେଇଥିବେ। ଛି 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 ଛି, କାଣା କରବି ମୁଇଁ? ଇ କୁଥାକେ ତ ପହଲା ଧୋଇବି। ଛି। ଆଉ ଇଟା ଇ ଗ୍ଲାସ ପିଏଛ, ତାର ମୁହଁଟା କେତେ ଧୁଇ।
ର ରେ ଗ୍ଲାସ। ହଁ, କାଁ ହେଇଗଲା?
ମୋର।
ଏ ବୁଆ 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 ବୁଆ।
ଆଉ ଇ ଚେୟାର ଇ ଚେୟାର କାଁ କରଲା?
ର ରେ। ଚେୟାରଟା କାଁ କରଲା?
ଇ ଚେୟାର କେ ନି ଧୋଇବି ହେଲେ ମୁଇଁ ଠାନେ ନି ବସେ କି ତମକେ ହି ବସିକି ନି ଦିଏ। ଇ ଚେୟାର ଦିହେ ଲୋକ ବସିଥିଲା। ଛି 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 ଛି, ଅଶୁଦ୍ଧ ହେଇଗଲା ମୋର ଘରଟା। ସବୁଟା ଧୋଇ।
ନା ରେ, କାଁ କରି ରାଗୁଛୁ? ଗାଁର ଲୋକ ନୁହେଁ ମୋର ଭାଇ, ଏପରେ ଗାଁ ଗହଳେ ରହୁଛୁ, ଦଦା ଭାଇ ଏସୁ।
କାଁ ଦଦା ଭାଇ? କାଁ ଗାଁ ଦଦା ଭାଇ?
ଗାଁ ପରାଥି ରହିଲେ ଦଦା ଭାଇ ନି ହୁଅନ୍?
ହେଟା ତୁମର ଦଦା ଭାଇ ତୁମର ଘରେ ରଖିଥାଅ, ତାଙ୍କର ଘରେ ସେମାନେ ରଖିଥାଅ, ମୋର ଘରେ ନି ଚଲେ।
ଦେଖ ତ, ସେ ଆସିକିରି ବସିଦେଲା ଯେ କଥା କେ ଫିକିଦେଲୁ, ଗିଲାସ ପିଇଦେଲା ଯେ ଗିଲାସ କେ ଫିକିଦେଲୁ। କାଁ ହେଇଗଲା? ସେ ବି ତ ଆମର ଲୋକ ନୁହେଁ ଭାଇ।
ଲୋକ ହେ, ମୁଇଁ ନି କହବାର ସେ ଲୋକ ପଶୁ ହେ ବୋଲି କରି ହେଲା। ମୋର ଘର ଦ୍ୱାରେ କାଇଁ ତମେ ଆନବ? ମୋର କଥା କେ କାଁ ହେଲା ଯେ ଅସୁଧ?
ଆରେ ଜମାନା ବଦଲି ଗଲାନ ରେ। ପହଲାର ତୁଇ ହେ ନିୟମ କାନୁନ କେ ଧରିକିରି ବସିଥିବୁ ଘରେ?
ନି ବସବି, ମୁଇଁ ବସିଥିବି ହେନ୍ତା।
ମରି ଯିବାରେ ବାବା। ମହାତ୍ମା ଗାନ୍ଧୀନୁ ଧରିକିରି ନରେନ୍ଦ୍ର ମୋଦି ତକ୍ ତାଙ୍କର ମେସେଜ ତୁଇ ଶୁଣଲୁ ନ, ଫିର ବି ତୁଇ ନି ବଦଲୁ।
ହେ ତୁମର ମହାତ୍ମା ଗାନ୍ଧୀ ଆଉ ନରେନ୍ଦ୍ର ମୋଦି କେ ତମେ ରଖିଥ, ମୋର ଘରେ ବିଠଲ ବୁଠାଲ କିଛି ନି ଚଲେ।
ବୁଆ, ମୁଇଁ ନି ପାରା ତତେ ରେ ବୁଆ, ନି ପାରା ତତେ, ବୁଝିଲୁ?
ବିଠଲିଆ ଲୋକ ମନକେ ଆନି ଢୁକାଉଛ ନା ନି ପାରେ ବୋଲଛନ୍।
ଆରେ ମୁନୁ ସାଇଜ ଆ।
ତୁଇ ଏଇଟା କାଁ କରୁଛୁ ରେ? ଏତ୍କି ଦୂର ପଲେଇ ଆଇଛୁ?
ମୁଇଁ ନା କାଁ କରଛେ? ତମକେ ଘରେ କିଛି ନି ମିଲବାର କା ଖାଇ କେ ଯେ ମାଝିର ଗୋଲ ଖାଇ କେନକେ ଆସିଛ? ହେଁ, କେତେ ଥର ତମକେ ମନା କରଛେ, ମାଝି ନିକେ ନି ଆବ, ଇ ଘରକେ ନି ଆବ, ନି ଆବ, ନି ଆବ ବୋଲି।
ଦଦା ଏ ଡାକିଦେଲା, ଟିକେ ପଲେଇ ଗଲି, କାଁ ହେଇଗଲା?
ହେଲେ ସେମାନେ କେନ ଭାବି ନି ପାରବାର ହେତାର ମାଝି କି ମୋର ଦେଢ଼ ଶ୍ୱଶୁର ଆଏ କି ମୋର ଦିଅର ବୋଲିକିରି କେନ୍ତା ନି ବୁଝବାର? ତୁଇ କାଇଁ ବୁଝୁଛୁ?
ଅଜେ କାଁ ହେଲା? ମଝା ବାଟେ କାହିଁ କିଲା ସୁଖରେ?
ଯାହା ହେଲେ ବି ଆମର ଇଜ୍ଜତ ଅଛି। ଆମେ ଛୋଟ ଲୋକ ବୋଲି କାଁ ହେଲା ତାହାକେ ଡରମୁ କାଁ? କାହାର ଦୁଆର ଖାଉଛୁ ଆମେ? କିଏ କହିବା ଯେ ଚଲ ତ।
ଏ ହେ।
ଗୋଲ ଶୁନି କେ ଆଇଛନ୍ ଏଠାନକେ। କେତେ ଥର ତମକେ ମନା କରଛେ, ଖାଲି ଟଟି ଚିପିକି ତମର ପୁରା ମାରିଦେବି, ବୁଝଲ ତ?
ଶୁନ ତ, ଲୋକ ଦେଖିଲେ କାଣା କହିବେ?
ଲୋକ ଦେଖିଲେ କାଣା କରବେ?
ମଝା ଖୁଲି ନାଟ କରୁଛୁ। ଚଲ ଚଲ, ଘରେ କହିବୁ ଯେନ୍ଟା କହିବୁ, ଚଲ।
ଚଲ ତ ଚଲ।
ଚଲ ଚଲ, ଘର ଚଲ ଚଲ।
ହେ ଭଗବାନ, ହେ ମାଝିଟା ଇ ଗାଧବାର ଘାଟ କେ ବି ପଲେଇ ଆଲାନ।
କୁହ, ଇ ମାଝି ଫେରି ଗୁଟେ ଘାଟ ନେନ ଗାଧୁଛେ। ତାଲାକଟା ଆଉ ଘାଟ ଦିନି ଫୁଟଲା, ହେଦି ଗାଧି ନି ପାରଲା। ଛି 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 ଛି।
କଣ କରସୁ ଇ ମାଝି ନ ଯେ ଆଇବା ହେଲେ ଫେର ଚିଡ଼ଚିଡ଼େ ହେବା। ଜିନକେ ବି କାଁ କରି ଆଇବା, ହେଦି ବି ତ ଗାଧବାର ଘାଟ ଅଛି, ହେଦି ଗାଧବା ନ।
କାଣା ମତେ ଡରସି ବୋଲଥିବା କେ? ହେଇ ନେନ ଯୁଗରେ ହେଇକିରି ଗାଧବି। ମୁଇଁ ବି ତାର ନୁ କିଛି କମ ନୁହେଁ। କାଣା ଭାବସି କି ମତେ ସବୁବେଲେ ଡରେଇ ଦେବି ବୋଲିକିରି ବୋଲୁଛି କାଁ?
ହଁ, ଭଲ ତ ଚରୁଛେ ତ ଚରୁ ନ ପେଟ ଭରା ଚରୁ। ଗହରି ବି ବସି ଘରେ ଭୁଆସନେ ଗାଧଉଛନ୍। ଗାଧି ସାରିଲେ ମୁଇଁ ବି ଗାଧି ବୁଡ଼ିକିରି ଘର ଦେଇ ଯିବି।
କାଁ ହେଲା ରେ, କାଁ ହେଲା? ହେନ୍ତା କାଁ ହେଲା ଧୁବେନ ବାଗିର କେଚଡ଼େ କେଚଡ଼େ କାଚୁଛୁ? ଧୀରେ ଧୀରେ କାଁସୁ ବୋଲେ ନି ହେତା ନ।
କାଁ ହେଲା ଯେ?
ପାଏନ୍ ଛିଛିରି ଯାଉଛେ, ତୋର ଦେହାତି ନିଆଁ ଲାଗି ଦଉଛେ।
ଓହୋ, ହେନ୍ତା ନାଇଁ କହବୁ ରେ ଚଡ଼ାଙ୍ଗ।
କାଁ ହେଲା ଯେ?
ପାନି ଯେନ୍ତା ଚଟ୍ କରସି ଯେ ତୁଇ ନିହା ଜାନୁ। ମୁଇଁ ଛିଛରାଇ ବେଲେ କେନ୍ତା ଚଟ୍ କରବା ଦେଖବୁ ର।
ଛିଛରା। ମୁଇଁ ବି ଛିଛରା ନି ଜାନେ କେ?
କଲେ କଲେ କାଚବୁ ବେଲେ କାଚ, ଛୁଆଲି କପଡ଼ା ଗୁରା କେ ଆନିକି ହେଁ ଧୋଉଛୁ ଯେ ଲାଜ ନି ଲାଗବା?
କାଁ ହେଲା ଯେ ଲାଜ ଲାଗବା? ହମେ କାନା ପନ୍ତରା ଗେରା କେ ଆନିକିରି କାଚୁଛ ବୋଲଛୁ, ତମେ ତ ତମର ଘରର ପନ୍ତରା ଗେରା କେ ଆନିକିରି କାଚୁଛ ଯେ ଲାଜ ନି ଲାଗବା?
ହେଲା ରେ, ହେଲା, ହେଲା, ବେଶୀ ତୋର ସାଙ୍ଗେ ନି ପାରି ହେଲା।
କାଁ ଯେ ତୁଇ ପହଲା ମତେ କାଣା ଭାବୁଛୁ?
ବେଶୀ କିର୍ଲାସୁ ତୁଇ। କାଣା ଭାବୁଛୁ? ନି କହବୁ ତୁଇ।
ହେଁ?
ବେଶୀ ଖାଲି
କାହାକେ ଛୋଟ ଲୋକ କହେସୁ? ଏ, କାହାକେ ଛୋଟ ଲୋକ କହେସୁ?
ଯେତେବେଲେ
ଛୋଟ ଲୋକ କାହାକେ କହେସୁ ଯେ କହ। କାହାକେ ଛୋଟ ଲୋକ କହେଲୁ?
ତତେ କି ନି ଜାନଛୁ କି ନି, ତୁଇ ଯେବେ ଦେଖିଲେ ବି ମୋର୍ ସାଙ୍ଗେ ଲଢୁଥିସୁ। ତତେ ଆଜ୍ ପେଲାବି ମୁଇଁ, ଜାନଲୁ?
ପେଲେକିରି ଦେଖା, ଗୁଟେ ବୁଆର ଯଦି ଛୁଆ ହେଇଥିବୁ ବେଲେ ପେଲାବୁ, ପେଲେକିରି ଦେଖା। ଛୋଟ ଲୋକ କାହାକେ କହେସୁ, ବୁଝଲୁ? ଏ କଥା କାହାକେ କହେସୁ? ଛୋଟ ଲୋକ କାହାକେ କହେସୁ? କାହାକେ କହେସୁ ତୁଇ?
ଛୁଇବାର ହବ ବେଲେ ଖାଲି ଯେତେବେଲେ ହେଲେ ବି ମତେ ଘିଚି ଆଣୁଛୁ।
ରହ, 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 ତୁମେ କାଇଁ ଝାଳ ହଉଛ? ଘରେ କାଇଁ ଝାଳ ହଉଛ? ହେ, ଦେରେ ଯେଠେନ୍ ତୁମେ ହେଇକି କାଇଁ ଝାଳ ହଉଛ? ଦେଖ ତ, ଏତେ ଝାଳ ହଉଛ, ଆମର ଗାଁନେ ସରପଞ୍ଚ ଅଛନ୍।
ତମର କେଡ଼େ ବଡ଼ ସରପଞ୍ଚ ଅଛି ଦେଖମୁ ନା, ମୁଇଁ ବି ନି ଡରେ କାହାରିକେ।
ହଇ ଗୋ, ତୁମେ ଟିକେ ଶାନ୍ତି ରହ ତ।
ସରପଞ୍ଚ କେ କହେବି ବୋଲଛେ, ମୁଇଁ ବି ନି ଡରେ, ମୁଇଁ ବି ଡରବି ବୋଲଥିବୁ, ତୋଲ
ଯା, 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 କାହାକେ କହେବୁ ଯେ କହେବୁ ଯା। ମୁଇଁ ବି କାଁ ଡରବି, ତୋରନୁ କମ୍ ଅଛି ଯେ ଡରବି? ଅଜତିଆନ ମାଇଝି।
ଏ, ଅଜତିଆନ କାଁ କେ, ଚଲ, ଚଲ, ମୁଇଁ ବି ଯାଉଛେ, ମୁଇଁ ବି ଡରସି ବୋଲଥିବୁ କାଁ?
ଏ ଭଗବାନ, ଏ ଦୁଇଟା ଭୁଆସନି ଆଉ ପାରି ନୁହେଁ।
ଠିକ୍ ଅଛି। ହେ, ଡାକ ହୋ, ସାଙ୍ଗେ ସାଙ୍ଗେ ବିଚାର କରିଦେମା।
ଡାକିଦେବି।
ଏ, ୱାର୍ଡ ମେମ୍ବର ତୁମେ ଅଛ, ଡାକଲେ ତ ବିଚାର ହେଲା, ମୁଇଁ ସରପଞ୍ଚ ଅଛି, ଆଉ କାଣା?
ହଁ, ମୁଇଁ ହଁ, ଡାକୁଛି।
ଡାକ, ଡାକ, ଡାକ।
କାଁ କରବେ ଆଜ୍ଞା, ଇ ଆମର୍ ଗାଁ ଘରର୍ ବହ ଭୁଆସନ୍ ଲୋକ୍ ବାକ୍ ମନକେ କେତେ ପ୍ରକାର ସୁଧରାବା ଲାଗି ଚେଷ୍ଟା କରଲିନ, ହେଲେ ବି କେହି ନି ସୁଧରବା।
ସୁଧରି ଯିବା। ଇ କାମ ଯେନ୍ ଜାରି ରଖିଛ, ଏଟା ବଢିଆ କାମ ଏଇଟା। ଧୀରେ ଧୀରେ ସୁଧରବା। ଇ କାମ ତୁମେ ଚାଲୁ ରଖିଥ।
ଆଚ୍ଛା, ବସ।
ବସ, ବସ, ବସ।
ବସ, ବସ, ମା ମାନେ ବସ, ବସ, ନମସ୍କାର, ନମସ୍କାର, ବସ, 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 ବସ।
ଦେଖ, ଆଜିର ମିଟିଂର ମୁଇଁ ସବୁ କଥା ଶୁନି ସାରିଛେଁ, କିନ୍ତୁ ବିଚାର କରବାର ଆଗନୁ ଅତି କମରେ ତୁମର ମୁହଁନୁ ଯେନ୍ଟା ଘଟଣା ପ୍ରକୃତରେ ଶୁନବାର ଲାଗି ପଡ଼ବା। ଆଚ୍ଛା, ତୁମେ କହ, ଭୁଆସନ୍, ତୁମେ କହ ତ, କାଣା ଘଟଣା ପ୍ରକୃତରେ ଘଟିଛେ କହ।
ଦେଖୁନ୍ ଆଜ୍ଞା, ମୁଇଁ ସବୁଦିନେ ଯାଇକିରି ସେ ଘାଟେ ଗାଧସି।
ଆଚ୍ଛା, ଆଚ୍ଛା।
ହେଲେ ଇଏ ଯାଇକିରି ପହଲା ସେଠାନେ କପଡ଼ା ଇନେ ସେନେ ଗୁଟେ ପକେଇ ଦେଇଛେ, ଆଚ୍ଛା। ଆଉ ଘାଟ ମେଲେ ମେଲେ କିରି ସବୁଆଡ଼େ ଗାଧୁଛେ, ଇନେ କପଡ଼ା ସେନେ କପଡ଼ା କରିକିରି ଗାଧୁଛେ। ହେଲେ ମୁଇଁ ଯାଇକିରି ଢୁକିକିରି ଗାଧି ଦେଲି ଯେ ପାଏନ୍ ଟିକେ ଛିଛିରି ଗଲା ତାର ଦେହେ ଥି ଯେ, ହେଥି ପୁରା କେଡ଼େ ନିଆଁ ହେଇକିରି ଉଠୁଛେ, ଛୋଟ ଜାତ ବଡ଼ ଜାତ କେତେ हमर ଜାତ କେ ଉଠକେ ପକଉଛେ ସେଥି, ଆଉ ଫେର ପିଟା ମରା କରବାର ଉପରେ ନି।
ଆଚ୍ଛା, ଆଚ୍ଛା, ହଁ।
ମାରି ପିଟି କାଞ୍ଜେ ଉଭରି ଆଉଛେ, କେନ୍ତା କହୁଛେ, ସୁଧରେ ହେଇଯା ଭଲ୍ କରି,
ଇଏ ଯେନ୍ କହେଲେ ଇ ଘଟଣାଟା, ଇ ବାବଦରେ ତୁମେ କାଣା କହେବ?
ଇ ମାଇଝି ଯାହା କହୁଛେ, ସବୁ ଝୁଟ କଥା କହୁଛେ। ଗଦନା ଘାଟଟା ତ ଚାରଟା ପାଞ୍ଚଟା ବନାଲା ହେଇଛେ। ଗୁଟେ ସବକରି ଲାଗିନ୍, ସବକରି ଜାତ ଲାଗିନ୍ ବନାଲା ହେଇଛେ।
ଓହୋ।
ହମର ଲାଗିନ୍ ଗୁଟେ ବନାଲା ହେଇଛେ। ହମର ଜାତିର ଗେରା ଡେଲି ଯିସୁଁ, ହେଇନେ ନ ଗାଧସୁଁ। ମୁଇଁ ସକାଲ ପାହେଲେ ଯଉଛେ, ହେନେ ନ ଗାଧୁଛେ, ହେଇନେ ନ କପଡ଼ା କାଚୁଛେ। ଇ ତାକେ କାଁ ହେଲା ନି ବନେ ଯେ କେ ଜାନେ। ଅଲଗା ଘାଟ ଗେରା ଅଛେ, ଛୋଟ ଜାତ, ବଡ଼ ଜାତ, ଆଉ ତାହାକର ଅଲଗା ବାର ବିଠଲ ଲାଗିନ୍ ବି ବନାଲା ହେଇଛେ।
ଆଚ୍ଛା।
ହେନେ ଯାଇକିରି ସେ ଗାସ୍ତା, ଇ ତାକେ କାଣା ନି ବନେ, ଯେଭେ ବି ନଲକୁଆନେ ଦେଖବା ହେଲେ ବି ଲଢୁଥିବା, ସେ ବନ୍ଧ ଘାଟ କି ଗଲେ ବି ଲଢୁଥିବା। ଆଜ୍ କାଁ ହେଲା, ସେ ମୁଇଁ ଯେନେ ଗାଧସି ହେଇଠାନେ ନ ସେ କୁଚଡ଼ି ହେଇକିରି ଯାଇଛେ, ଆଉ ଗାଧୁଛେ। ହେଟା ବି ମୁଇଁ ତାକେ କାଣା କହିଲି, ଜୋର ସେ କାଚୁଥିଲା କପଡ଼ାଟା ଯେ, ଧୀରେ ଧୀରେ କାଚ, କାଁ ହେଲା ଯେ କାଚୁଛୁ? ହେଥିନ ତାକେ ନି ବନଲା ଯେ ମାରପିଟ ଉପରେ ପଲେଇ ଆଉଛେ।
ଆମେ ସଭେ ସମାନ ଆଉଁ। ଇ ଆମର୍ ଗାଁ ନେ କେହି ଛୋଟ, କେହି ବଡ଼ ନି ନା, ସଭେ ସମାନ। ଜାଏତ ଗୋତ୍ର ଆମର୍ ଗାଁରେ ହିଁ ନି ନା, ସଭେ ସମାନ। କାଁ ବୋଲଛ ଅଶୋକ ବାବୁ?
ଠିକ୍ କହେଲେ ଆଜ୍ଞା।
ହଁ।
କିନ୍ତୁ ଗୁଟେ କଥା ହେ ଯେ, ଆମର୍ ଗାଁନେ ଚାର୍ ପାଞ୍ଚଟା ଘାଟ ଅଛେ।
ହଁ।
ଇ ଆମର୍ ଯେନ୍ ମା ମାନେ ଗାଧି ଯାଉଛନ୍, ଝଗଡ଼ା ହେଇକିରି କିଛି ଲାଭ ନିନ।
ହଁ।
ନିଜର ପରିବେଶ କେ, ନିଜର ବନ୍ଧଘାଟ କେ, ନିଜର ବାଟ ଘାଟ କେ ସଫା ସୁତରା କରିକି ରଖବାର କାମ ଇ ମା ମାନଙ୍କର ଏ, ଆମର ମାନଙ୍କର ବି ଆଏ।
ହଁ। ଆଏ, ଆଏ। ପୁରା, ପୁରା।
ହେ, ସାରା ଦୁନିଆରେ।
ପୁରା।
ଯଦି ଆମେ ଭଲ୍ କରି ରଖମା, ଜାତ ଭେଦଭାବ ଯଦି ରଖମା, ହେଲେ ସବୁ ବର୍ବାଦ ହେଇଯିବା।
ହେବା, ହେବା।
ସେଥିଲାଗି ସଭେ ସଫା ସୁତରା କର୍ମା, କେଡ଼େ ସୁନ୍ଦର ପୁରା ପରଛା ଉଛାନେ ଯିମା ଆସମା, ଆଉ ବନ୍ଧ କେ ପରଛା ରଖମା, ତାର ସାଙ୍ଗେ ପରିବେଶ କେ ରଖମା ହେଲେ ଆମକେ ବଢିଆ ହେବା ମା ମାନେ। ଆଉ ତମେ କିର୍ଲା କା ନି ହ। ଆଜକାଲ ଆଉ ସେ ଜାତି ଭେଦଭାବ ଇ ଗୁତର ଆଉ ନି ନ, ଦୁନିଆ ଖୁବ ଆଗକେ ଗଲାନ।
ବୁଝଲ ତ? ତମେ ଯେନ୍ ଭାବୁଛ ଇଏ ଛୋଟ ହେ, ସେ ବଡ଼ ହେ, ଇଟା ଭୁଲି ଯାଅ। କେହି ବଡ଼ କି କେହି ଛୋଟ ନି ନା। ଆମେ ସଭେ ଗୁଟେ ଜାତ ଆଉଁ, ଆଉ ସଭେ ସମାନ ଆଉଁ, ଆଉ ଆମେ ମୁନୁଷ ଜାତ ଆଉଁ। ଇ ମୁନୁଷ ଜାତ ସାରା ସଂସାରରେ ଅଛେ, ଇଟା ହିଁ ଗୁଟେ ନ ଖାଲି, ମୁନୁଷ ଜାତ ଖାଲି।
ମା ମାନେ, ତମକେ ହମର ଗାଁ କେ ବହ ଭୁଆସେନ ହିସାବ ଥି ବରାତି ଯାଇକିରି ଆନିଛୁଁ। ଆମେ କେଡ଼େ ସୁନ୍ଦର ମିଲିମିଶିକିରି ରହମା, ଦୁନିଆ ସଂସାର କର୍ମା ବୋଲିକରି। ପାଏନ୍ ଟିକେ ଛିଟକି ଗଲା ତ ବେଶୀ ବଡ଼ ଜିନିଷ ନୁହେଁ।
କି କେନ୍ସି ଘରଟେ ନି ଧସକିଛି। ଆମେ ମିଲିମିଶିକିରି ଏନ୍ତା ରହୁଁ, ଝଗଡ଼ା ଝାଟି ହେଇକିରି ନି ରହୁଁ। ତମର ମା ବାପା ମାନେ ଯଦି ଆସିବେ ବୋଲେ ଆମେ ଯେନେ ଭେଟଲେ ଜୁହାରଟେ କରୁଛୁଁ, କେତେ ବଢିଆ ବ୍ୟବହାର ଦଉଛୁଁ, ବନ୍ଧୁବାନ୍ଧବର ରିସ୍ତା ରଖିଛୁଁ। ତ ଆମେ ରହିଲେ ଭଲ୍ କି ବନ୍ଧୁ ବାନ୍ଧବର ରିସ୍ତାଟା ପଲେଇ ଗଲେ ଭଲ୍ କହୁଁ?
ଆମେ ତ ଆପଣ ଟିକେ କମ୍ପ୍ଲେନ ଧରିକିନା ଆଇଥିଲୁ ଯେ ବିଚାର କରବେ ବୋଲିକିନା। ଇଟା କାଁ ବିଚାରଟେ କରଲେ? ଇ ମାଇଝି କେ ଯଦି ଶାସ୍ତି ନି ଦେବ ବୋଲେ ଇଏ ଆଉ ଦିନେ ସୁଧରବା? ଆଉ ଦିନେ କହିକେ ଛାଡ଼ବା କାହିଁକି?
ଏଟା ଭଲ ବିଚାର ନି କରଲ ଆଜ୍ଞା। ସବୁ ନିୟମ ଆଉ କାନୁନ ତ ତମେ ତାହାକେ ନ ଦେଖେଇଦେଲ, ତାଙ୍କର ଦିନ ସାଇଡ ନେଇଗଲ। ହେଲେ ମୁଇଁ କାଁ କରବି? ଇଏ ତ ତାଙ୍କର ଦିନ ମତାମତ କରିଦେଲ ବେଲେ ସେ ତ ସେର ବନିଯିବା, ଯାହାକେ ହେଲେ ବି ଜୁଜରି ବୁଲବା। ଆଉ ମୋରଟା କାଁ କରବ?
ଦେଖୁନ୍ ଆଜ୍ଞା, ଇଏ କେନ୍ତା କହୁଛେ, ଏନ୍ତା ଥି ଆମେ ଉପରକେ ଯିମୁ, କମ୍ପ୍ଲେନ କରମୁ ଥାନାନେ।
ହଁ, ଯା ଯା, ତୁଇ ବି ଉପରକେ, ମୁଇଁ ବି ଯିବି ତୁଇ ଗଲେ। ଆଉ ମୋର୍ କାଣା ଚିହ୍ନାର ଜନାର ନି ନା ବୋଲଛୁ? ତୋରନୁ ତ ବଡ଼େ ବଡ଼େ ଲୋକ ଅଛନ୍ ଆମର ଚିହ୍ନାର ଜନାର।
ମହା ମୁସ୍କିଲ ହେଲା। ଆରେ ମତେ ଡାକଲା, ମୁଇଁ ବିଚାରଟା କଲି। ଆରେ ଇ ବିଚାର ଥି ବି ଅମଙ୍ଗ ହେଲ। ମହା ମୁସ୍କିଲ, ମୋର ଇଜ୍ଜତଟା ଗଲା କେନ? କାଣା ବୋଲଛ ତୁମେ?
ତମେ ଠିକଟା କହୁଛ ଯେ ଗୁଟେ କଥା ହେ, ଇ ମନକେ ମୁଇଁ ବୁଝେଇ ବୁଝେଇ ଥକି ଗଲି ନ।
ହଁ, ହଁ।
ସେଥିଲାଗି ଆପଣଙ୍କୁ ଡାକିଥିଲି, ବିଚାର କରବେ ବୋଲିକିରି। ହେଲେ ଆମର କଥାଟା କାହିଁ ବାହାରକେ ଯିବା? ହେଁ? କିଛି ଗୋଟେ ବ୍ୟବସ୍ଥା କରବା, କାଁ ବୋଲଛ?
ହଁ ଆଜ୍ଞା।
ହଁ।
ତୁମର ଇଜ୍ଜତ କାହିଁ ଯିବା? ଏ ସେ ଦୁଇଟା ଖାଲି ତାଙ୍କର ବର ମୁଇଁ ଡାକୁ।
ଠିକ କଥାଟେ କହିଲ ହୋ।
ହଁ। ତାହେଲେ ଆମେ ଉପରେ କାହିଁ ଥାନା ପୁଲିସ କାହିଁ ଯିବେ? ଆମର ଗାଁରେ ଫଇସଲା ହେବା।
ଇନେ ନ ଫଇସଲା ହେବା।
ଇନେ ନ ହେବା।
ଆଉ
ଇଦି ଆମର ଗାଁର କଥା ବାହାରକେ ନି ଯାଉ, ତମେ ଜଲଦି ଡାକି ଆନ।
ହଁ, ମୁଁ ଯାଉଛେଁ।
ଯ, ଡାକି ଆନ, ଯ।
ଯ।
ହଁ, ହଁ, ଡକଉତ ଆସୁତ ସେଗରା ବି।
ହଁ, ହଁ, ଆସୁତ।
ବସ, ବସ ମା ମାନେ, ଶାନ୍ତି ନେ ବସ।
ଆସ, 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 ଆସ। ଆସ, ଆସ।
ସରପଞ୍ଚ ଦାଦା, ଜୁହାର ବୋ। ହଁ, ନମସ୍କାର।
ନମସ୍କାର, ନମସ୍କାର।
ଏ ବୁଆ, ବାପା, କେନ୍ତା ଅଛୁ ଗୋ? ଏଟା ତ ଜର ଜୁରା ଧରିଥିଲା ଯେ, କେନ୍ତା ଅଛୁ?
ଭଲ ଅଛି।
ମା।
ଏଖେନ୍ ତୋର ବାପା ହେଲା କି ଜୁହାର ମାରିଦେଲୁ, ହେଁ? କେନ୍ତା ଭଲ ହେଇଯା ପଚାରଲୁ? ପାଞ୍ଚ ବୋତଲ ବ୍ଲଡ ଲାଗିଛି। ଆଉ କିଏ ବ୍ଲଡ ଦେଲା ଜାଣିଛୁ?
କିଏ ଦେଲା ଗୋ?
କିଏ ଦେଲା? ଆ ଦେ। ବୁନ୍ଦେ, ଆମର ଗାଁର ବୁନ୍ଦେ, ଯାହାକେ ତୁଇ ଜାତ ଗୋତ୍ର ବାଛନ କରିକିରି ତୁଇ କେତେ ଗାଲି ଦେଇଛୁ, ସେ ଆଜ ବ୍ଲଡ ଦେଇକିରି ତୋର ବୁଆକେ ବଞ୍ଚେଇଛେ। ବୁଝଲୁ? ଟିକେ ଚିନ୍ତା କର, କେତେ ଦିନୁ ସେ ବୁଦ୍ଧିକେ ଧରିକିରି ଆଇଛୁ, ବାର ବାର ତତେ କହୁଛେଁ, ଏସବୁ କିଛି ନାଇଁ ନ। ସରପଞ୍ଚ ଆଗେ ଘରେ ତତେ ବତେଇଥିବି, ତାଙ୍କର ଡିସିଜନ ତୁଇ କେନ ମାନବୁ? ତୁଇ ତ ସେ ରାव ନା।
ଦେଖଲୁ ତ ମା, ଇଏ ତୋର ବାପାକେ ବ୍ଲଡ ଦେଇକିରି ବଞ୍ଚେଇଛେ। ହେତେ ବେଲେ ନି ଭାବଲୁ ତ ତୁଇ ଯେ ଇଏ ଛୋଟ ଆଏ କି ବଡ଼ ଆଏ, ଇତାର ରକତଟା କେନ୍ତା ଆଏ ବୋଲିକିରି? ମୁଇଁ ତତେ ନି ବୁଝେଇଥିଲି, ମନୁଷ ଜାତ ସବୁ ସମାନ ବୋଲିକିରି?
ଏ ମା, ତମେ ବ୍ଲଡ ଦେଇଛ ଗୋ?
ଆଉ କାଏଁ, ମୋର୍ ବାଲିକେ ଛାଡ଼ିଦେ, ମୁଇଁ ବି ମନୁଷ ରେ।
ଭଲ୍ କରଲ, ହେଟାକେ ଏଖେନ୍ ସେ ବୁଝୁ। ଠିକ୍ କରଲ ଗୋ, ଠିକ୍ କରଲ।
ମୋର୍ ଭୁଲ ହେଇଗଲା ରେ ମୋର୍ ବହେନ, ମତେ ମାଫ କରବୁ। ତୋର୍ ଲୋକ୍ ଲାଗି ଆଜକା ମୋର୍ ଅପାର ଜୀବନଟା ବଚିଛି। ମୁଇଁ ସବୁବେଲେ ଜାତି ଅଜାତି ବାରଣ କରୁଥିଲି। ମୁଇଁ ଆଜ୍ ଠାନୁ ସବୁ ବାଛ ବିଚାର ସବୁ ତ୍ୟାଗ କରଲି। ଆରେ ମୋର୍ ବହେନ, ଆମେ
ହଁ, ମନୁଷ ଜାତି ହେନ୍ତା ଭୁଲ ହେସି ନା।
ନା ବସ।
ହଁ,
ଆଚ୍ଛା ଲୋକ ହବ। ଆମେ ସେଠି ହସ୍ପିଟାଲ ଫସ୍ପିଟାଲ ଯାଇଛୁ ବେଲେ ମାଝି ମାନଙ୍କର କମ୍ପ୍ଲେନ ମିଟିଂ କରି ପକଉଛ।
ଯେ କାଁ କରବୁ? ମାଇକିନା ଆମର କଥାଟା ହେଲେ ଆମର ଗାଁନେ ସମାଧାନ କରବାର ଆମର ଆଏ କି ନୁହେଁ?
ମୁଇଁ ନି ଭାବିଥିଲି ଗୋ, ତୁଇ ବଚିଯିବୁ ବୋଲି କରି, ମୋର୍ ଆଶା ହିଁ ନି ଥେ। ତୁଇ ବଚିଗଲୁ, ମୋର୍ ଠାନୁ ଆଉ କାଣା ଦରକାର ମତେ? ଆଉ କିଛି ଦରକାର ନି ନା ମୋର୍। ତୁଇ ଭଲ୍ ଅଛୁ, ହେଟା ନାହିଁ ମୋର୍ ଲାଗିନ୍ ବହୁତ ବଡ଼ କଥା। ଆଉ ଝଗଡ଼ା ନି ହଉ ରେ, ଯାହା ହେଲା ହେଲା, ଏ କଥାକେ ଭୁଲି ଯା ହେଲା। ମୁଇଁ ତତେ ବି ବହୁତ କଥା କହିଦେଲି, ଆଉ ନି କହେ ନା।
ହଁ, ହଁ, ମୁଇଁ ବି ତମକେ ବହୁତ କଥା କହିଛେଁ, ମୁଇଁ ବି ଆଉ ହେନ୍ତା ନି କହେ, ହେଲା।
All well that ends well.